ତ ଆମେ ଏବେ ବାହାରି ଗଲୁ ଓଡ଼ିଶା ନା ଆମେ ଯାଉଛୁ। ଆଜିଠୁ ଷ୍ଟାର୍ଟ କରୁଛୁ, ଦେଖିବା କୋଉ ଦିନ ଆମେ ପହଞ୍ଚୁଛୁ ଘରେ। ସମସ୍ତେ ଆମର ରେଡ଼ି ହେଇଗଲେଣି, ଆପଣ ଦେଖିପାରୁଥିବେ। ତ ସମସ୍ତେ ବାହାରି ଗଲେଣି, ଆମେ ସମସ୍ତେ ଯିବୁ। ଆଉ ଏପଟକୁ ଲୋକ ଗୁଡ଼ା ଅଛନ୍ତି। ଯିବା ଲାଗିଛି। ଏଇ ଯୋଉ ଆପଣ ଆଇନ ଦେଖୁଛନ୍ତି, ହଁ, ବାଡ଼େଇ ହେଇଥିଲୁ ନା, ବାଡ଼େଇ ହେଇଯାଇ ନଥିଲୁ ନା, ସେ ଯୋଉ ସିଧାରେ ଯୋଉଟା ଆଇନା ଲାଗିଛି। ଚାଲ ଚାଲ, ବାଏ ବାଏ ସୁରତ, ଆମେ ଯାଉଛୁ। ବାଏ ବାଏ କହିଦେ ସୁରତକୁ, ସୁରତରେ ବାଏ ବାଏ। ଆଉ ଓଡ଼ିଶାରେ ପହଞ୍ଚିଲେ ଦେଖାହବ। ଏଇ ଆମେ ଏଇଠି ରହୁଥିଲୁ, ମୁରଲୀଧର ଗେଷ୍ଟ ହାଉସ୍। ଜାଗାର ନାଁ ନାଇଁ କି କ'ଣ ହେଇଥାଇପାରେ ଜାଗାର ନାଁ?
ଜାଗା ନା କୋଉଠି ବି ଲେଖା ହେଇନି।
ହଁ।
ମୁରଲୀଧର।
ଆମେ ଏଇଠି ରହୁଥିଲୁ। ତ ଆଜି ଆମେ ଯାଉଛୁ, ରାତିରେ ଟ୍ରେନ୍‌ରେ ବସିବୁ, ଦେଖିବା କେଉଁ ଦିନ ଯାଇ ପହଞ୍ଚୁଛୁ। ଆଉ ପହଞ୍ଚିଲେ ତ ଆପଣମାନେ ଜାଣିପାରିବେ, ଦେଖିପାରିବେ ସବୁ କିଛି। ସମସ୍ତେ ରେଡ଼ି ହେଇଗଲେଣି ଯିବା ପାଇଁ। ଆମେ ଷ୍ଟେସନ ପାଖକୁ ଯିବୁ, ତାପରେ ଆମ ଟ୍ରେନ୍ ଅଛି କେତେଟାରେ ଗୋଟେ ମୁଁ ଜାଣିନାହିଁ, 9ଟାରେ ନା କେତେଟାରେ ଅଛି। ଆମେ ବସିବୁ, ତାପରେ ଯିବୁ। ହ୍ୟାଲୋ, କେମିତି ଅଛନ୍ତି? ବଢ଼ିଆ। ହଉ, ମନ ଦୁଃଖ ଅଛି। ଆସିଥିଲି, ବୁଲିଲି, ଖୁସି ଲାଗୁଥିଲା। ତ ଏବେ ଏତେ ଖୁସି ଲାଗୁନି, କାହିଁକି ନା ମୁଁ ଫେରୁଛି। ଯେଉଁଠିକି ବି ମୁଁ ଯାଏ, ଯେତେବେଳେ ମୁଁ ଫେରେ ମୋତେ ଜମା ବି ଭଲ ଲାଗେନି। ନୂଆ ନୂଆ ସହରରେ ନୂଆ ନୂଆ କଥା ଶୁଣିବାକୁ ମିଳେ, ନୂଆ ନୂଆ ଜିନିଷ ଦେଖିବାକୁ ମିଳେ, ଆଉ ମନଟା ବି ଟିକେ ପରିବର୍ତ୍ତନ ହେଇଯାଏ। ସେଥିପାଇଁ ମୋତେ ନୂଆ ସହର ବହୁତ ହିଁ ପସନ୍ଦ। ନୂଆ ନୂଆ କଥା ଜାଣିବା, ନୂଆ ନୂଆ ଜିନିଷ ଦେଖିବା, ନୂଆ ନୂଆ ଅନୁଭୂତି କରିବା, ସେସବୁ ମୋ ପାଇଁ ବହୁତ ହିଁ ଭଲ, ମୋତେ ଭଲ ଲାଗେ। ତ ଆମେ ଯାଉଛୁ, ଆଉ ଆଗରେ ସମସ୍ତେ ଆଗରେ ଚାଲିଛନ୍ତି ଅଧା, ପଛରେ ଅଧା। କଥା ହେଇ ହେଇକା ଆମେ ବାଟ ଭୁଲି ଯାଉଛୁ। କିଛି କାମ ନଥିଲେ ବି ଖାଲିଟାରେ ଆପଣ ଏମିତି ଦୁନିଆ ବୁଲିବାକୁ ଆସନ୍ତୁ, ବହୁତ ହିଁ ଭଲ ଲାଗିବ। ମନଟା ଟିକେ ଅଲଗା ପ୍ରକାର ଲାଗିବ, ମନଟା ଚେଞ୍ଜ ହେଇଯିବ, ଆଉ କିଛିଟା ନୂଆ ଇଏ ଆସିବ, ଚିନ୍ତାଧାରା ଗୁଡ଼ା। ବାବୁ, ପାଣି ଆଉ ଗୋଟେ ବୋତଲ କ'ଣ ହେଲା? ଏଇଠୁ ପୁରେଇକି ନେଇଯିବା ପାଣି। ଆଉ ତ ଆମେ ଯେଉଁଠୁ ଆଣିଥିଲୁ, ଆପଣ ତ ଦେଖିଥିଲେ ସେତେବେଳର ଅର୍ଡ଼ର, ଯେଉଁ ସାଧା ବିରିୟାନୀ, ଭେଜ୍ ବିରିୟାନୀ। ତ ଏବେ ଆମେ ଖାଇବା। ଏଇଟା ବହୁତ ସୁନ୍ଦର ପ୍ୟାକ୍ ହେଇଥିଲା ନା? ଏଇ କିଛି ହବାର ନାହିଁ ଏମିତି। ଏଇଟାକୁ ଆପଣ ଆଉ ଥରେ ବି ରିୟୁଜ୍ କରିପାରିବେ, ନାଇଁ କି? ଟାଣ ଅଛି। ଖାଇଦେବା ଏବେ। ବାହାର କର। ହଁ, କ'ଣ ଦେଖୁଛ? ଘର ଗୁରା ଦେଖୁଛ? ଆଉ ଓ ଶାଗ, ସଜନା ଶାଗ ନାଇଁ? ଓ ମା ତାଙ୍କର ସଜନା ଶାଗ ଦେଖିପାରିଲେନି ଆଉ ନା। ଆଉ ବାବୁ, ତୁ କ'ଣ ଦେଖୁଛୁ? ଦାନ୍ତ ଘଷିନି ବାବୁ ଏପର୍ଯ୍ୟନ୍ତ। କେତେବେଳେ ଘଷିବୁ? ଏବେ ଘଷିବୁ? ମୁଁ ଖାଇଲିନି, ତୁ ଦାନ୍ତ ଘଷିନୁ। ଆଉ ମା ତ ଏପଟେ ତାଙ୍କର ଶାଗ ଦେଖି ଦେଖିକା ଯାଉଛନ୍ତି ଆଉ, ନାଇଁ କି ମା? ମା ବା ଏଇବା ଶାଗ, ବାପରେ! ନିମ୍ବ ଶାଗ ଖାଇବ ମା?
ନାଇଁ, ପିତା ଲାଗିବ।
ପିତା ଲାଗିବ। ଆଉ ସଜନା ଶାଗ ନାଇଁ କି? ଓହୋ। ତ ଆମ ଟ୍ରେନ୍ ଏଇଠି କିଛି ସମୟ ପାଇଁ ଅଟକିଛି, ଆଉ ମୁଁ ଟିକେ ଭିଡ଼ିଓ କରିଦେଉଛି। ମା ତ ଏପଟେ ବସିଛନ୍ତି ଆମର, ଆଉ ମୁଁ ଏପଟେ ବସିଛି। ଦାନ୍ତ ଘଷିକି ମୁଁ ଖାଇଦେଲି ଆମର ସିଙ୍ଗଡ଼ା, ତା ସହିତ କଦଳୀ। ଆଳୁଚପ ଖାଇଲିନି, ଭଲ ଲାଗିଲାନି। ଆଉ ସିଙ୍ଗଡ଼ା ହିଁ ମୋତେ ଭଲ ଲାଗେ, ଖାଇଦେଲି ସେତିକି, ପାଣି ପିଇଦେଲି। ଆଉ ଦେଖିବା କେତେବେଳେ ଯାଇକି ପହଞ୍ଚୁଛୁ ଓଡ଼ିଶାରେ। ଏପର୍ଯ୍ୟନ୍ତ ଆମେ ତ ଓଡ଼ିଶାରୁ ଏଇଠୁ ତ ବାହାରିନୁ, ଆଉ କେତେବେଳେ ପହଞ୍ଚିବୁ? ବାବୁ ତାର ଦାନ୍ତ ଘଷିକି ଏବେ ଖାଇବ। ଆଉ ବାହାରକୁ ଯିବ? ଯିବନି? ହଉ, କ'ଣ କିଣାକିଣି କରିବାର ଅଛି କି? ହଁ, ଏବେ ଆମର ଖାଲି ଗୋଟେ ଚିନ୍ତା, କେତେବେଳେ ଆମେ ଯାଇକି ଓଡ଼ିଶାରେ ପହଞ୍ଚିବୁ, କେତେ ଜଲ୍ଦି, ସେଇଟା ହିଁ, ଆଉ କିଛି ନୁହଁ। ତାଠୁ ବଡ଼ ଆଉ କିଛି ନାହିଁ ମାନେ ଚିନ୍ତା। ସେଇ ଗୋଟେ ଚିନ୍ତା, ଆମେ କେତେବେଳେ ଯାଇ ଓଡ଼ିଶାରେ ପହଞ୍ଚିବୁ ଆଉ ଟିକେ ଶୋଇବୁ। ଆଉ ଏଠି ବି ଶୋଉଛୁ। ପ୍ରଥମ ଦିନ ମୋତେ କେମିତି ଲାଗିଲା, ଡର ଡର ଟିକେ ଲାଗିଲା ଯେତେବେଳେ ଟ୍ରେନ୍ ଚାଲିଲା। ଆଉ ଏବେ ମୋତେ କିଛି ଲାଗୁନି, ଘର ଭଳିଆ ଲାଗୁଛି, ଶୋଇପଡ଼ୁଛି।
ପ୍ରଥମ ଦିନ ମୋତେ ବେଶୀ ଡର ଲାଗିଥିଲା ଟ୍ରେନ୍‌ରେ। ଯେତେବେଳେ ଆମ ଟ୍ରେନ୍ ଯାଉଥିବ ଆଉ ଗୋଟେ ଟ୍ରେନ୍ ସାଇଡ଼୍ ଦେଇକି ପାସ୍ କରୁଛୁ, ସେତେବେଳେ ଯେଉଁ ଶବ୍ଦଟା ହୁଏ, ବହୁତ ହିଁ ମୋତେ ଡର ଲାଗିଥିଲା ପ୍ରଥମ ଦିନ।
ବିରିୟାନୀ, ଅଣ୍ଡା ବିରିୟାନୀ।
ଦେଖିବା କ'ଣ ଅର୍ଡ଼ର କରିଛ ଆଜି?
ଆଜି?
ଏ ଭିତରେ ରୁଟି ଅଛି।
ଆଜି ଏଇ ମୋ ଚାମଚ। ଆଜି ହେଉଛି ଅଣ୍ଡା ବିରିୟାନୀ।
ଅଣ୍ଡା ବିରିୟାନୀ ନାଇଁ?
ଆଉ ଏପଟେ ଭାତ।
ସେଟା ତଳଟା ଆଗେ ଇଏ କର। ତଳଟା ଆଗେ ନେ।
ଗୋଟେ ଆଗେ ଖୋଲ, ଗୋଟେ ଖୋଲ, ଗୋଟେ ଖାଅ, ଗୋଟେ ଖାଅ, ହେଲା? ବୁଝିଲ ନାଇଁ? ବୁଝିଲ? ଆଉ ସେଟା କେମିତିଆ?
ଏ ଭାତ।
ଭାତ, ଡାଲି ଆଉ
ହଁ, ଆଉ ତରକାରୀ। ହଁ, ସକାଳେ ଯାହା ଖାଇଥିଲି ସେଇ ସବୁ।
ଆଜି ଏଟା ଟିକେ ଅଲଗା ଅଛି ଆଉ।
ହଁ, ମୁଁ ବି ସେଟା ଏଇଟା ଆଜି ସକାଳେ ଖାଇଥିଲି ଏଇଟା।
ସୋୟାବିନ୍।
ବାବୁ?
ନା ନା, ଏଇଟା।
ତୋର କୋଉଟା ପସନ୍ଦ ବେଶୀ?
ଏଇଟା ମୋ ପସନ୍ଦର ଅଣା ହେଇଛି, ଅଣ୍ଡା ବିରିୟାନୀ ମୋ ପସନ୍ଦର, ଆଉ ଏଇଟା ତାର।
ହଉ ଦିଅ, ଖାଇଦିଅ, ବହୁତ ରାତି ହେଇଗଲାଣି, ଶୋଇପଡ଼ିବ।
ହଁ।
ରାନୀ, ତୁ ଯିବୁନୁ? ଆସୁନୁ।
ହଁ, ଆମ ଟ୍ରେନ୍ ବହୁତ ହିଁ ଲମ୍ବା ଅଛି। ହେଇ ହେଇ, ଆମର ଏବେ ଛିଡ଼ା କରେଇଛି। ଏପଟେ ଟ୍ରେନ୍ ଆପଣ ଦେଖିପାରୁଥିବେ କେତେ ଲମ୍ବା, ଆଉ ଏପଟେ ହେଉଛି ତା ପଛଟା, ଏପଟେ ପଛଟା, ଆଉ ମୁଣ୍ଡଟା ଆମର ଏଇପଟେ। ଓଇ ଚୋର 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 ଚୋର, ନିଆ ନିଆ ଚୋର। ଏଇଠି ଚୋର ଏଇଠି ବସିଛି। ସେପଟୁ କ'ଣ ହାତ ଇଏ କରିଥିଲୁ?
ଆମର ଏତେ ବୋତଲ।
ହଁ।
ଆମର ଏତେ ଗୋଟା ବୋତଲ।
କାଇଁ?
ତଳେ।
ତଳେ ଅଛି ଆମର ନା। ଆହୁରି ଆହୁରି କୁଆଡ଼େ ଫୋପାଡ଼ି ଦେଲେ ଆମେ ନାଇଁ, ନହେଲେ ମେଞ୍ଚେଇଥାନ୍ତା। ହଁ, ପୁରା ଗୋଟେ ବସ୍ତାରେ ଫୁଲ ହେଇଯିବା ନାଇଁ କି ଏତେ? ହଁ।
500 ଟଙ୍କା ଖଣ୍ଡେ ପାଣି ମିଶେଇଛନ୍ତି।
ହଁ, 500 ନୁହେଁ, ଆହୁରି ଅଧିକ ନାଇଁ କି? ସେ ଆସିଲା ଦିନ ଯେଉଁ ଆମେ କିଣିଥିଲୁ ସେଇଗୁଡ଼ା କୁଆଡ଼େ ଯିବ ନାଇଁ କି? ସେଇଗୁଡ଼ା ମିଶେଇଲେ ବେଶୀ ହିଁ ହବ। ଆମେ ଖଡ଼ଗପୁର ପହଞ୍ଚିବାକୁ ଯାଉଛୁ, ଏଇ ବାଟରେ ଅଛୁ। ଆଉ ତାପରେ ଖଡ଼ଗପୁରରେ ପହଞ୍ଚି ସାରିଲା ପରେ ଆଉ ଗୋଟେ ଟ୍ରେନ୍ ଧରିବାକୁ ପଡ଼ିବ ଆମକୁ, ଏକାଥରେ ଯାଜପୁର ରୋଡ଼, ଯାଜପୁର ରୋଡ଼, ତାପରେ କେଉଁଝରକୁ ଯିବୁ ନାଇଁ କି ବାପା? ବାପା
ରାତିରେ ଗଲା
ବାପା ଗୋଟେରୁ ଉଠିକି ଡାକୁଛନ୍ତି। ବାବୁ, ଆହୁରି ପାଣି ବୋତଲ ନେଇଯା, ବିକିଦେବୁ, ପଇସା ହବ 5 ଟଙ୍କା ନା 10 ଟଙ୍କା। ଏତେ କଷ୍ଟ କରିକି କିଣା ହେଇଛି ନା, ନାଇଁ କି ମା? ଏଇ ବୋତଲ ଗୁରା ବାପା ଧର, ବିକିବା। ଏଇ ବୋତଲ ଗୁରା ଧର, ବିକିଦେବା। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ଖଡ଼ଗପୁରରେ। ଆମର 11ଟାରେ ଯାଇ ଟ୍ରେନ୍ ଅଛି। ଆମକୁ ଏବେ ଅପେକ୍ଷା କରିବାକୁ ପଡ଼ିବ ନାଇଁ କି? ଏ ଟିକେ ବୁଲାବୁଲି କରୁଥିବୁ, ନହେଲେ ରୁମ୍ ଭଡ଼ା ନେଇକି ସେଠି ରହିବାକୁ ପଡ଼ିବ ୱେଟିଂ ରୁମ୍ରେ। ବାବୁ, ଆହୁରି କେତେ ଗୁରା ଟ୍ରେନ୍ ଅଛି, ତୁ କେଉଁଥିରେ ବସିକି ଯିବୁ? ହଁ, କେଉଁଟା ପସନ୍ଦ କରୁଛୁ, କେଉଁଟା? ହଁ, ସେ ମଝିଟା। ଓହୋ, ମଝିଟା ଗ୍ରୀନ୍ ଗ୍ରୀନ୍ଟା ବାବୁ ପସନ୍ଦ କରୁଛି। ଆଉ ଏଇଟା ଘର ଗୁରା, ମୁଁ ଭାବିଲି ଟ୍ରେନ୍ ନା କ'ଣ। ବାବୁ, ଏଇଟା କି ଟ୍ରେନ୍? ପୁରା ବନ୍ଦ ବାନ୍ଦ ହେଇଛି। ଏଇଟା ମେଟ୍ରୋ ଟ୍ରେନ୍, ମେଟ୍ରୋ ଟ୍ରେନ୍। କେଜାଣି କି ଟ୍ରେନ୍ ହେଇଥିବ, ଆପଣ ଯଦି ଜାଣିଥିବେ କମେଣ୍ଟ କରିକି କହିବେ। ଆଉ ଦେଖେଇ ଦେଉଛି। ଆଉ ମୁଣ୍ଡଟା ପୁରା ମାଛ ଯେଉଁ ଆମର ସାପ ଭଳିଆ ତା ମୁଣ୍ଡଟା। ଏ ଷ୍ଟେସନ ପାଖରେ ଆମେ ଆସିଛୁ ଖାଇବା ପାଇଁ, ଟିକେ ଜଳଖିଆ ଖାଇବା ପାଇଁ। ବାପା ତାଙ୍କର ଖାଇଲେ ପୁରୀ ଆଉ ଗୁଗୁନି, ବାବୁ ତାର ପୁରୀ, ଆଉ ମୋର ସିଙ୍ଗଡ଼ା, ମୋର ସିଙ୍ଗଡ଼ା। ଆଉ ଟିକେ ପରେ ଆମର ଟ୍ରେନ୍ ଆସିବାକୁ ଯାଉଛି। ତ ଏବେ ଆମେ ଏଇଠୁ ଅଲଗା ଅଲଗା ହେଇଯିବୁ ସମସ୍ତେ। ଏଇ ଗୋଟେ ଟ୍ରେନ୍‌ରେ ବସିବୁ, କିନ୍ତୁ ଟ୍ରେନ୍ ଆସୁଛି ନାଇଁ? ଗୋଟେ ଟ୍ରେନ୍‌ରେ ବସିବୁ, କିନ୍ତୁ ଅଲଗା ଅଲଗା ଇଏରେ ଆଉ ଅଲଗା ଅଲଗା ଜାଗାରେ ଓହ୍ଲେଇ ପଡ଼ିବୁ। ଏବେ ଯାହା ଦେଖା ଦେଖି, ଆଉ ପରେ କିଛି ହେଇପାରିବନି।
ଆମେ ଟିକେ ଜାଣିନୁ, ସେଠୁ ଜାଣିବା ସେଠି ଟିକେ ଦୌଡ଼ା ଦୌଡ଼ି କରିବାକୁ ପଡ଼ିଲା।
ହଁ, ଏବେ ଯାହା ଦେଖା ଦେଖି ଆଉ ହେଇପାରିବନି।
କ'ଣ?
ହଁ, ବାଏ ବାଏ। ଆମେ ଅଲଗା ଏବେ ହେଇଯିବା ସମସ୍ତେ। ସମସ୍ତେ ଅଲଗା। ଗୋଟେ ଟ୍ରେନ୍‌ରେ ବସିବା, କିନ୍ତୁ ଅଲଗା ଅଲଗା ଜାଗାରେ ଓହ୍ଲେଇବା। ହଁ ମା, ହଁ।
ମାନେ ତାଙ୍କର ଅଧା ନେଇଯିବ ଟ୍ରେନଟାକୁ, ଆମେ ଅଧା ନେଇଯିବା।
ହଁ, ଆଉ କେମିତି ଲାଗୁଛି ଏବେ ଲାଷ୍ଟ?
ଲାଷ୍ଟ ବେଳକୁ ବହୁତ ଦୁଃଖ।
ଦୁଃଖ।
ଫାଷ୍ଟ ବେଳକୁ ପୁରା ଖୁସି।
ହଁ, ଫାଷ୍ଟରେ ଖୁସି ଲାଗୁଥିଲା। ମା, ତମକୁ? ହଁ, ମାଙ୍କୁ ଭଲ ଲାଗୁନି। ଆଉ ବାପା, ତମକୁ?
ଏମିତି ତ ଅଲଗା କରିବା, ଅଲଗା ହେବାକୁ ପଡ଼ିବ, ଆଉ କ'ଣ କରିବା? ଗୋଟେ ଜାଗାରେ ରହିଲେ କେମିତି ଖାଇବା ପିଇବା, କାମ କରିବା? ଗୋଟେ ଜାଗାରେ ରହି କ'ଣ କାମ କରିପାରିବା? ସେମିତି ତ ଆମେ ସୁରାଟ ଯାଇଥିଲେ, କାମ ମିଳିଲାନି।
ସୁରାଟ ହଁ।
ଗୋଟେ ଜାଗାରେ ମିଳିଥିଲେ ସେଠି ରହିଯାଇଥାନ୍ତେ।
ଏଇଟା କ'ଣ? ଲାଷ୍ଟ ଥରକ ପାଇଁ ଆଉ ଖଡ଼ଗପୁର ବାଏ ବାଏ। ଆମେ ଯାଉଛୁ ଟିଟିଣି, ବାଏ ବାଏ। ଚାରିଆଡ଼େ ବାଏ ବାଏ କରିଦେଲି। ଏବେ ଆମେ ପଳେଇବୁ। Welcome. ମୁଁ ବାଏ ବାଏ କହୁଛି, ଆଉ ମୁଁ ବାଏ ବାଏ କହୁଛି, ସେ welcome ଲେଖୁଛି। ଆଉ ଟ୍ରେନ୍ ଭିତରେ କ'ଣ କରିବୁ? ସେଇ ଶୋଇବୁ। ଆଉ ତ ଫାଇନାଲି ଆମେ ଆସିକି ଯାଜପୁରରେ ପହଞ୍ଚି ଯାଇଛୁ, ଯାଜପୁର ରୋଡ଼ରେ। ଆଉ ଏଠୁ ଆମକୁ ଗାଡ଼ି ଧରିକି ଯିବାକୁ ପଡ଼ିବ ଆନନ୍ଦପୁର ବସଷ୍ଟାଣ୍ଡ ପର୍ଯ୍ୟନ୍ତ। ଆଉ ଏବେ କେମିତି ଲାଗୁଛି? ମାନେ ଝିମଝିମ, ପାଦ ଗୁଡ଼ା ଝିମଝିମ ହେଇଯାଉଛି ଆଉ ନିଦ ଲାଗୁଛି, ମୁଣ୍ଡ ବୁଲଉଛି, ସେମିତି ହେଉଛି। ଆଉ ଏତେ ଘଣ୍ଟା ଆମେ ବସିଛୁ ନା ଟ୍ରେନ୍‌ରେ, ସେଥିପାଇଁ ସେମିତି ଟିକେ ଲାଗୁଛି। ଆଉ ଭୋକ ବି ଜୋର କଲାଣି, କିଛି ଖାଇନୁ। ଆଉ ଭାବୁଛୁ ଖାଇଦେବୁ, ଖାଇଦେଲା ପରେ ଗାଡ଼ି ଗୋଟେ ଠିକ୍ କରିକି ପଳେଇବୁ। ପ୍ରଥମ ଥର ଟ୍ରେନ୍‌ରେ ବସିବି, କେତେ ମଜା, କେତେ ଖୁସି, କେତେ କ'ଣ। ଏବେ ଆସିଗଲା ଅସଲି ମଜା, ନାଇଁ କି? କେମିତି ଲାଗୁଛି ତୋତେ? ହଁ, ଏମିତି ଝୁମିଲା ଭଳିଆ ଲାଗୁଛି। ଏବେ ଯାଇକି ମଜା ଆସୁଛି। ଆଉ ଯିବି ତ ଶୋଇପଡ଼ିବି ମୋ ମାନେ ଗୋଡ଼ ହାତ।
2 ଦିନ ବସିଲେ ନା 2 ଦିନ।
ହଁ।
ଏଇଟା ସବୁ ଚାଲିଲା ଚାଲିଲା।
ହଁ, ସବୁ ମାନେ ଏବେ ବି ଚାଲୁଛି, ଯେମିତି ଘୁରୁଛି ସେମିତି ମୋତେ ଲାଗୁଛି। ଘୁରୁନି, ଏବେ ବି ଏଇଗୁଡ଼ା ଚାଲିଲା ଭଳିଆ ମୋତେ ଲାଗୁଛି। ବାପା ଏବେ ଆମର ରେଡ଼ି ହେଉଛନ୍ତି। 13 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୁଅନ୍ତୁ। କେମିତି ଲାଗିଲା? କେମିତି ଲାଗିଲା? ହଁ, ଉଡ଼ି ପଳଉଥିଲ ମା, ଉଡ଼ିକି ପଳଉଥିଲେ, ବାପା ତାଙ୍କୁ ଧରିଥିଲେ। ଜୋରେ ବି ଉଡ଼େଇକି ନେଇଗଲେ, ଏତେ ଜୋରେ ଆସିଥିଲା ନାଇଁ କି? ଆମର ଗୋଟେ ଗାଁ, ଗୋଟେ ପଞ୍ଚାୟତ, କିନ୍ତୁ ଆମେ ପଚରା ପଚରି ହଉଛୁ, ତମ ଘର କୋଉଠି, ତମ ଘର କୋଉଠି? ଆମ ଗାଁ ହେଲେ ଆମେ ଚିହ୍ନା ଚିହ୍ନି ହଉନୁ। କୁଆଡ଼େ ଯାଉଛ? ଭୁବନେଶ୍ୱର। ହଉ, ଯିବା, ଭଲରେ ଯିବା। ଆଉ ହଉ, ବାଏ ବାଏ। ମା, ଯିବା। ବାବୁ ବାପା ଯାଇସାରିଲେଣି। ତୋତେ ଫାଷ୍ଟ ଦେଇଦେଲେ। ହଁ, ତୁ କୋଉଠୁ ଆସିଥିଲୁ? ହଁ, ତୁ ସୁରଟରୁ ଆସିଛୁ, ସେଥିପାଇଁ ତୋତେ ଆଗେ ଦେଲେ। ବାପା, ତମେ କୋଉଠୁ ଆସିଛ? ତମକୁ ସେକେଣ୍ଡରେ ଦେଲେ। ଖଡ଼ଗପୁରରୁ। ମା, ତମେ କୋଉଠୁ ଆସିଛ? ତମକୁ କେତେବେଳେ ଦେବେ? ତମେ କୋଉଠୁ ଆସିଛ? ଯାଜପୁରରୁ ଆସିଛ।